ଜୟ ଜଗନ୍ନାଥ ବନ୍ଧୁଗଣ, ବାସ୍ତୁ ଟିପ୍ସ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଚର୍ଚ୍ଚା କରିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସୁଥିବା 2 ଦିନ ପରେ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଗୁଡ଼ିକ ସବୁ ଆସିବ। ଭାଗ୍ୟ ଆପଣଙ୍କର ଅଚାନକ ଭାବରେ ମୋଡ଼ ନେବାର ଅଛି। ଅନେକ ଖୁସି ଆସିଯିବ ଆପଣଙ୍କ ଜୀବନରେ। ଅନେକ ପ୍ରକାରର ସଫଳତା ଗୁଡ଼ିକ ଆପଣଙ୍କୁ ଦେଖିବା ପାଇଁ ମିଳିବ। ବିଶେଷ କରି 10 ଅଗଷ୍ଟରୁ ଆରମ୍ଭ କରି 14 ଅଗଷ୍ଟ ପର୍ଯ୍ୟନ୍ତ ଏହି ମାତ୍ର 4 ଦିନ ଆପଣ ଏହି ଭିଡ଼ିଓଟିରେ କୁହାଯାଇଥିବା କଥାକୁ ନିଶ୍ଚୟ ରୂପରେ ପରୀକ୍ଷା କରି ଦେଖନ୍ତୁ ଏବଂ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ କୁହନ୍ତୁ ତାହା ଆପଣଙ୍କଠାରେ ଲାଗୁ ହେଉଅଛି କି ନାହିଁ। ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଗୁଡ଼ିକ ସବୁ ଆସିବ, ବିଶେଷ କରି ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ, ଯାହାକି ଆପଣମାନଙ୍କ ପାଇଁ ମାଲବ୍ୟ ଯୁଗର ନିର୍ମାଣ ହେଉଅଛି। ତେବେ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ପ୍ରଭାବ ଏହି ଯୁଗରେ ପଡ଼ୁଅଛି। ତ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଗୁଡ଼ିକ ଆସିବ। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଭାବରେ ଶୁକ୍ରଙ୍କ ସହିତ ଦେବଗୁରୁ ବୃହସ୍ପତି ବିରାଜମାନ କରୁଛନ୍ତି, ଯାହାକି ଆପଣଙ୍କ ପାଇଁ ମାଲବ୍ୟ ରାଜଯୋଗର ନିର୍ମାଣ କରୁଛନ୍ତି, ଯାହାର ଲାଭ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ଆଗକୁ କହିବୁ, ଯାହାକି ଆପଣଙ୍କୁ ବହୁତ ଲାଭ ଦେଖିବା ପାଇଁ ମିଳିବ। ତା ସହିତ ତୃତୀୟ ଭାବରେ ଆପଣଙ୍କର ସୂର୍ଯ୍ୟଙ୍କ ସହିତ ବୁଧ ବୁଧାଦିତ୍ୟ ରାଜଯୋଗର ମଧ୍ୟ ନିର୍ମାଣ କରୁଛନ୍ତି। ତା ସହିତ ଆପଣଙ୍କର ଚତୁର୍ଥ ଭାବରେ କେତୁ, ଆପଣଙ୍କର ପଞ୍ଚମ ଭାବରେ ମଙ୍ଗଳ ବିରାଜମାନ କରୁଛନ୍ତି, ଯାହାକି କନ୍ୟା ରାଶିରେ ଆପଣମାନଙ୍କ ପାଇଁ ଆଗକୁ ଆସୁଥିବା ସମୟ ଅନେକ ଶୁଭ ପରିଣାମ ଆଣିକରି ଆସୁଅଛି। ତା ସହିତ ଆପଣଙ୍କର ଦଶମ ଭାବରେ ରାହୁ, ଏକାଦଶ ଭାବରେ ଶନି ବିରାଜମାନ କରିଛନ୍ତି। ତ ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି ଆପଣମାନଙ୍କ ପାଇଁ ଆସିଥିବା ଏହି କିଛି ଦିନ ଅନେକ ଶୁଭ ପରିବର୍ତ୍ତନ ଆଣିକରି ଆସିବ। ତେଣୁ ଏହି ଭିଡ଼ିଓଟିକୁ ଆପଣ ଜମାରୁ ବି ମିସ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ରୂପରେ ଆପଣ ଦେଖନ୍ତୁ। ଆମେ ବିଶେଷ ରୂପରେ ଚାରୋଟି କଥା ଉପରେ ଆଲୋଚନା କରିବା କି କେଉଁ ଦିଗରେ ଆପଣଙ୍କୁ ସଫଳତା ଦେଖିବା ପାଇଁ ମିଳିବ ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ସାବଧାନ ରହିବା ପାଇଁ ପଡ଼ିବ। ଦେଖନ୍ତୁ, ଯେହେତୁ ଆପଣଙ୍କ ରାଶିରେ ମାଲବ୍ୟ ରାଜଯୋଗ ବନୁଅଛି, ଶୁକ୍ର ଏବଂ ବୃହସ୍ପତିଙ୍କର ଯୁକ୍ତି ଯୋଗୁଁ ଏହାର ଲାଭ ଆପଣଙ୍କୁ ପ୍ରତ୍ୟେକଟି କ୍ଷେତ୍ରରେ ଦେଖିବା ପାଇଁ ମିଳିବ। ବିଶେଷ ରୂପରେ ଆପଣଙ୍କୁ ଧନଜନିତ ଲାଭ ଦେଖିବା ପାଇଁ ମିଳିବ। ତା ସହିତ ମଙ୍ଗଳ କନ୍ୟା ରାଶିରେ ବସିଛନ୍ତି, ଯାହାକି ଆପଣଙ୍କ ପାଇଁ ସେତେଟା ଭଲ ରହୁନାହିଁ। ଏହାପରେ ଆମେ ଆଗକୁ ଜାଣିବା କେଉଁ ବିଷୟ ପ୍ରତି ଆପଣଙ୍କୁ ଆଗକୁ ସାବଧାନ ରହିବା ପାଇଁ ପଡ଼ିବ। ତା ସହିତ ଶନି ଏବେ ବର୍ତ୍ତମାନ ବକ୍ରି ଅବସ୍ଥାରେ ଅଛନ୍ତି। ପଦ ପ୍ରତିଷ୍ଠା ଲାଭ, ଧନରେ ବୃଦ୍ଧି, ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ କିଛି ନା କିଛି ଦେଖିବା ପାଇଁ ମିଳିବ। ତେବେ ଆସନ୍ତୁ ଏବେ ଜାଣିବା ଯେ କେଉଁ କେଉଁ କ୍ଷେତ୍ରରୁ ଆପଣଙ୍କୁ କ'ଣ ସବୁ ଆନନ୍ଦ ଦେବାର ଅଛି। ଆପଣ ଯେକୌଣସି କର୍ମରେ ଅଛନ୍ତି, ବିଶେଷ ରୂପରେ ସେହି କର୍ମରେ ଆପଣ ଖୁସି ଖୁସିରେ କାମ କରିବେ। ଯାହା ବି କିଛି ଆପଣଙ୍କର ଆଗରୁ ପ୍ରେସର ସବୁ ରହୁଥିଲା, ସହକର୍ମୀମାନଙ୍କର ସହଯୋଗ ଆପଣଙ୍କୁ ମିଳିପାରୁନଥିଲା, ଉଚ୍ଚ ଏବଂ ପଦସ୍ଥ ଅଧିକାରୀମାନଙ୍କର ଆପଣ ପ୍ରିୟଭାଜନ ହୋଇପାରୁନଥିଲେ, ସଦାସର୍ବଦା କିଛି ନା କିଛି ସମସ୍ୟା ଆପଣଙ୍କ ଜୀବନରେ ରହୁଥିଲା, ତେବେ ଆଉ ଆପଣଙ୍କର ସେହି ସମୟ ରହିବ ନାହିଁ। ଏବେ ଆପଣ ଆପଣଙ୍କ କର୍ମରେ ଆନନ୍ଦ ପାଇବେ। ଯେକୌଣସି ବି କର୍ମରେ ଆପଣ ଅଛନ୍ତି, ସେହି କର୍ମରେ ଆପଣଙ୍କୁ ଲାଭ ହିଁ ଲାଭ ଦେଖିବା ପାଇଁ ମିଳିବ। ତା ସହିତ ଅର୍ଥ ଲାଭର ପ୍ରବଳ ଯୁଗ ବନୁଅଛି। ଯେକୌଣସି ଦିଗରୁ ଆପଣ ଅର୍ଥ ଲାଭ କରିପାରନ୍ତି। ଯଦି କୌଣସି ବି ସ୍ଥାନରେ ଆପଣ ଇନଭେଷ୍ଟ କିଛି କରୁଛନ୍ତି, କିଛି ନିବେଶ ଯଦି ଆପଣ କୌଣସି ସ୍ଥାନରେ କରୁଛନ୍ତି, କିଛି ନୂଆ ପରିବର୍ତ୍ତନ ଆପଣ କରୁଛନ୍ତି ଅର୍ଥକୁ ବଢ଼ାଇବା ପାଇଁ, ତେବେ ଏଥିରେ ନୂଆ ପରିବର୍ତ୍ତନ ବା ନୂଆ ଲାଭ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ପଦ ଏବଂ ପ୍ରତିଷ୍ଠାରେ ବୃଦ୍ଧି ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ନିଷ୍ପତ୍ତି ସମ୍ମାନଯୋଗ୍ୟ ରହିବ। ଯାହା କହିବେ ସେହି କଥା ରହିବ। ଆପଣଙ୍କ କଥାର ଓଜନ ବଢ଼ିବ। ଆପଣ ଦେଖିବେ ଆଗକୁ 4 ଦିନ ମଧ୍ୟରେ ଆପଣଙ୍କର ଉର୍ଜା ବୃଦ୍ଧି ହେବ, ଯାହାକି ସମ୍ପୂର୍ଣ୍ଣ ମାସେ ପର୍ଯ୍ୟନ୍ତ ରହିବ। ଏହି ସମ୍ପୂର୍ଣ୍ଣ ମାସଟି, ବିଶେଷ ରୂପରେ ଅଗଷ୍ଟ ମାସଟି, ବିଶେଷ ରୂପରେ ଆପଣଙ୍କ ପାଇଁ ଅଗଷ୍ଟ 24 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ସମୟ ବହୁତ ହିଁ ଭଲ ରହିବାର ଅଛି। ଆପଣ ଆଉ ଅଧିକ ଚିନ୍ତା କରନ୍ତୁ ନାହିଁ। ନିଶ୍ଚିନ୍ତ ରୂପରେ ଭାଗ୍ୟର ସାଥ ଆପଣଙ୍କୁ ମିଳିବ। ଧନଗତ ସମସ୍ୟା ଆପଣଙ୍କର ଦୂର ହେବ। ତା ସହିତ ଯଦି ଆପଣଙ୍କର ଧନ କୌଣସି ସ୍ଥାନରେ ଫସିକି ରହିଅଛି, ଅଟକି ରହିଅଛି, ସେହି ସ୍ଥାନରୁ ଧନ ଆସିବ। କିନ୍ତୁ ତା ସହିତ କିଛି କ୍ଷେତ୍ରରେ ଆପଣଙ୍କୁ ସାବଧାନ ମଧ୍ୟ ରହିବା ପାଇଁ ପଡ଼ିବ, ଯାହାକି ଆପଣଙ୍କର ଅହଙ୍କାରରେ ବୃଦ୍ଧି ଘଟାଉଅଛି। ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କର ଅହଙ୍କାର ଆପଣଙ୍କର ସାମ୍ନାକୁ ଆସିବ। ଦେଖିବେ ଯେ ଆପଣଙ୍କର ପ୍ରତ୍ୟେକଟି କଥାରେ, ପ୍ରତ୍ୟେକଟି ଅହଙ୍କାରରେ ଆପଣଙ୍କର ଝଲକିବ। ତ ଏହି କଥାଟିକୁ ଆପଣ ଧ୍ୟାନ ରଖନ୍ତୁ ଯେ କୌଣସି ବି କାମରେ ଯଦି କିଛି ଆପଣ ସକ୍ସେସ୍ ପାଉଛନ୍ତି କିମ୍ବା କିଛି ସଫଳତା ପାଉଛନ୍ତି, ତେବେ କୌଣସି ବି ସମୟରେ ଆପଣ ଅହଙ୍କାର କେବେ ବି କରନ୍ତୁ ନାହିଁ। ଯାହା ବି କିଛି ସଫଳତା ମିଳୁଛି, ଯାହା ବି କିଛି ଆପଣ ଆପଣଙ୍କ ଜୀବନରେ ଉନ୍ନତି କରୁଛନ୍ତି, ତାହାକୁ ଆପଣ ଆପଣଙ୍କ ଭିତରେ ସିକ୍ରେଟ୍ କରି ରଖନ୍ତୁ। ଦେଖିବେ, ଯଦି ଆପଣ ଆପଣଙ୍କର ଅହଙ୍କାର ଗୁଣକୁ ତ୍ୟାଗ କରି ଆପଣଙ୍କର ନିଜଠାରେ ସଂଯମତା ଅବଲମ୍ବନ କରିବି, ଯାହା ବି କିଛି ସଫଳତା ମିଳୁ, ଯାହା ବି କିଛି ବିଫଳତା ମିଳୁ, ସଦାସର୍ବଦା ଆନନ୍ଦିତ ରହିବା ପାଇଁ ଚେଷ୍ଟା କରିବି, ତେବେ ଏହାଦ୍ୱାରା ଆପଣ ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ଏବଂ ଅନେକ ଉନ୍ନତି ପାଇପାରିବେ। ତା ସହିତ ଯେହେତୁ ମଙ୍ଗଳ ଆପଣଙ୍କର କନ୍ୟା ରାଶିରେ ବିରାଜମାନ କରୁଛନ୍ତି, ତ ଆପଣଙ୍କର ଆଗକୁ ବିଶେଷ ରୂପରେ ପ୍ରତ୍ୟେକଟି କ୍ଷେତ୍ରରେ ଭଲ ରହୁଅଛି। କିନ୍ତୁ ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କୁ ଯଥେଷ୍ଟ ସଫଳତା ଅବଲମ୍ବନ କରିବାର ଅଛି। ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କର କିଛି ସମସ୍ୟା ଦେଖା ଦେଇପାରେ। କିଛି ଏପରି ଛୋଟିଆ ରୋଗ ବଡ଼ ଆକାର ଧାରଣ କରିପାରେ, ଯାହାକି ଆପଣଙ୍କୁ ଚିନ୍ତିତ କରିପାରେ। ଆପଣ ଏହି କଥା ଗୁଡ଼ିକ ପ୍ରତି ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ତା ସହିତ ଆଉ ଏକ କଥା ମନେ ରଖନ୍ତୁ କି ସମୟ ସଦାସର୍ବଦା ଏକାପରି ରହିନଥାଏ। ଆଜି ଆପଣ ସୁସ୍ଥ ଅଛନ୍ତି, ଆଜି ଆପଣ ଭଲ ଅଛନ୍ତି, ଆଉ ଆପଣ ଭାବୁଛନ୍ତି ଯେ ସଦାସର୍ବଦା ଏମିତି ରହିବ, ତେବେ ନା, ନିଶ୍ଚିନ୍ତ ରୂପରେ କିଛି ନା କିଛି ପରିବର୍ତ୍ତନ ତ ଆସିଥାଏ ଜୀବନରେ। ତ ଆପଣ ସଦାସର୍ବଦା ଆପଣଙ୍କର ଭବିଷ୍ୟତକୁ ନେଇକରି କିଛି ନା କିଛି ପ୍ଲାନ୍ କରନ୍ତୁ। ଆଜି ଯଦି ଆପଣ କିଛି ଖରାପ ଖାଉଛନ୍ତି, ତେବେ ତାହାର ଫଳ ଆଜି ବା ସାଙ୍ଗେ ସାଙ୍ଗେ ଆପଣଙ୍କ ଉପରେ ନ ପଡ଼ିଲେ ମଧ୍ୟ ନିଶ୍ଚୟ ରୂପରେ କିଛି ସମୟ ପରେ, କିଛି ଦିନ ପରେ ଆପଣଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ତେଣୁ ଆପଣ ନିଜର ଖାଦ୍ୟପେୟ ଉପରେ ଧ୍ୟାନ ରଖନ୍ତୁ, ନିଜର ଦିନଚର୍ଯ୍ୟା ଉପରେ ଧ୍ୟାନ ରଖନ୍ତୁ, କିଛି ଯୋଗ, ଆସନ, ପ୍ରାଣାୟାମ ଏହିସବୁ କରନ୍ତୁ। ଏଣୁ ଆପଣଙ୍କର ଏହି ସମୟଟି ସ୍ୱାସ୍ଥ୍ୟକୁ ନେଇକରି ଆଦୌ ସମୟ ଠିକ୍ ନାହିଁ। ତେଣୁ ଆପଣ ସ୍ୱାସ୍ଥ୍ୟକୁ ଜଗି ରଖିକରି ଚଳନ୍ତୁ। ବାକି ତ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆପଣଙ୍କ ପାଇଁ ଆସୁଅଛି, ଯାହାକି ଆପଣଙ୍କ ଜୀବନରେ ଅନେକ ଚମତ୍କାରୀ ପରିବର୍ତ୍ତନ ଆସିବାକୁ ଯାଉଅଛି। ତେବେ ଗୋଟିଏ କଥା ମନେ ରଖନ୍ତୁ ଯେ ଯାହାକି କହୁଅଛି, ଏବେ ଆପଣଙ୍କର ଏହି ସମୟରେ ପଦମର୍ଯ୍ୟାଦା ବଢ଼ିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖିବାର ଅଛି ଯେ କୁସଙ୍ଗ, ଖରାପ ମିତ୍ର, ଖରାପ ଅଭ୍ୟାସ, ଖରାପ କାମଠାରୁ ଆପଣ ସଦାସର୍ବଦା ଦୂରେଇ ରୁହନ୍ତୁ। ନାହିଁ ତ ଆପଣଙ୍କ ସମ୍ମାନରେ ଆଞ୍ଚ ମଧ୍ୟ ଆସିପାରେ। ପରିବାର ପାଇଁ କିଛି ଚିନ୍ତିତ ରହିପାରନ୍ତି। ତ ପରିବାରକୁ ନେଇ ଯଦି ଆପଣ କିଛି ଧ୍ୟାନ ଦେଉନାହାନ୍ତି, ତେବେ ପରିବାରର କେହି ସଦସ୍ୟ ଆପଣଙ୍କ ପାଇଁ କିଛି ଚିନ୍ତାର କାରଣ ବନିପାରେ। ତେଣୁ ଆପଣ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଅନ୍ତୁ, ସେମାନଙ୍କର କଥା ଶୁଣନ୍ତୁ, ସମସ୍ତଙ୍କର କଥାକୁ ବୁଝିସୁଝି ଆପଣ କୌଣସି ନିଷ୍ପତ୍ତି ବା କୌଣସି ନିର୍ଣ୍ଣୟ ଆପଣ ନିଅନ୍ତୁ। ଦେଖିବେ ଯେ ଆପଣଙ୍କ ଜୀବନରେ ଯାହା ବି କିଛି ସମସ୍ୟା ରହିଅଛି, ନିଶ୍ଚିନ୍ତ ରୂପରେ ତାହା ଦୂରୀଭୂତ ହେବ। ଦେଖନ୍ତୁ, ଯେହେତୁ ଏବେ ଆପଣଙ୍କର କର୍ମରେ ଆନନ୍ଦ ଏବଂ ତା ସହିତ ଧନ ପ୍ରାପ୍ତିର ଯୁଗ ରହୁଅଛି। ଦେଖନ୍ତୁ, ପାଖରେ ଯଦି ଧନ ଥିବ ତ ନିଶ୍ଚିନ୍ତ ରୂପରେ ଖୁସି ଲାଗିଥାଏ, ତା ସହିତ କର୍ମରେ ଆନନ୍ଦ ଆପଣ ପାଇବେ। ତ ଏହି ଦୁଇଟି ଦିନ ପାଇଁ ବା କ୍ଷେତ୍ର ପାଇଁ ଆପଣଙ୍କର ଆଗକୁ ଆସୁଥିବା ଦିନ ଗୁଡ଼ିକ ସମ୍ପୂର୍ଣ୍ଣ ଅଗଷ୍ଟ ମାସର ଶେଷ ପର୍ଯ୍ୟନ୍ତ ଦେଖିବେ ଯେ ଆପଣ ଯେକୌଣସି କର୍ମରେ ଅଛନ୍ତି, ଯେକୌଣସି ଭାବରେ ଅଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ସେଥିରୁ ଅନ୍ତରରୁ ଖୁସି ଅନୁଭବ କରିବେ। ଭଲ ଲାଗିବ ମଧ୍ୟ ଆପଣଙ୍କୁ କାମ କରିବାକୁ। ପ୍ରତ୍ୟେକଟି କାର୍ଯ୍ୟ ଆପଣଙ୍କର ସକାରାତ୍ମକ ରହିବ। ପରିବାର ମଧ୍ୟରେ ଆପଣ ଶାନ୍ତି ଅନୁଭବ କରିବେ। ଯେ ବି କୌଣସି କାର୍ଯ୍ୟକୁ ଆପଣ ମନ ଦେବେ, ସେହି କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ କରିବେ। ସୁରୁଖୁରୁରେ ସମ୍ପନ୍ନ ହେବ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ। ଆନନ୍ଦ ପ୍ରମୋଦରେ ଆପଣଙ୍କର ଦିନଗୁଡ଼ିକ ଆଗକୁ କଟିବ। ବିଶେଷ ରୂପରେ 10 ଅଗଷ୍ଟ ଠାରୁ 14 ଅଗଷ୍ଟ ମଧ୍ୟରେ ଦେଖିବେ ଯେ ଆପଣ ନିଶ୍ଚୟ ରୂପରେ ଏପରି କିଛି ସୁସମ୍ବାଦ ପାଇପାରନ୍ତି, ଶୁଭ ଖବର, ବହୁତ ଖୁସି ଖବର, ଯାହାକୁ ଆପଣ ବହୁତ ଦିନ ଧରି ଅପେକ୍ଷାରେ ରହିଥିଲେ, ଯାହାକି ଆପଣ ସେହିପରି ଖବର ପାଇପାରନ୍ତି ଯେଉଁଦ୍ୱାରା ଆପଣଙ୍କ ଜୀବନରେ ପ୍ରସନ୍ନତା ଭରିଯିବ। ତେଣୁ ଏହିସବୁ ଛୋଟ ଛୋଟ କଥା ଗୁଡ଼ିକୁ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଏହା ସହିତ ଆପଣ ଆଗକୁ ଆସୁଥିବା ସମୟରେ ପର ଉପକାର କରି ଖୁସି ହେବେ। କିଛି ନା କିଛି ସାହାଯ୍ୟ ସହଯୋଗ କାହାକୁ କରିବେ, ଯାହାକି ଆପଣଙ୍କର ସ୍ୱତଃ ଇଚ୍ଛା ହେବ ଏହିପରି କିଛି କରିବାକୁ, କାରଣ ଆପଣଙ୍କର ସ୍ଥିତି କିଛି ଏପରି ବନୁଅଛି ଯାହାଦ୍ୱାରା କିଛି ନା କିଛି ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଏହାଦ୍ୱାରା ମଧ୍ୟ ଆପଣ ଶାନ୍ତ ଚିତ୍ତତା ଅନୁଭବ କରିବେ। ତା ସହିତ ଆପଣଙ୍କୁ କୌଣସି ବନ୍ଧୁଙ୍କ ପାଖରୁ ସାହାଯ୍ୟ ସହାୟତା ମିଳିବ ଏବଂ ଆପଣଙ୍କର କୌଣସି ବନ୍ଧୁଙ୍କ ପାଖରୁ ଆପଣଙ୍କୁ ଏପରି କିଛି ହାତ ମିଳିବ। ସାହାଯ୍ୟ ସହଯୋଗରୁ ଯଦି କିଛି ବି ଏପରି ଆଶା କରୁଛନ୍ତି, ତେବେ ତାହା ମଧ୍ୟ ମିଳିବ, ଯାହାଫଳରେ ଆପଣଙ୍କ ଜୀବନରେ କିଛି ନା କିଛି ଲାଭ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଯଦି ଆପଣ କୌଣସି ନୂତନ ବ୍ୟବସାୟ କିମ୍ବା କୌଣସି ନୂତନ କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆରମ୍ଭ କରିପାରନ୍ତି। ପ୍ରତ୍ୟେକଟି କ୍ଷେତ୍ରରୁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଶୁଭ ସମାଚାର, ଶୁଭ ଖବର, ଶୁଭ ନ୍ୟୁଜ୍ କିଛି ଦେଖିବା ପାଇଁ ମିଳିବ। ଗୃହ କାର୍ଯ୍ୟରେ ଆନନ୍ଦ ପାଇବେ। ଚାହୁଁଥିବା ସାହାଯ୍ୟ ଆପଣ ପାଇପାରିବେ ପ୍ରତ୍ୟେକଟି କ୍ଷେତ୍ରରେ। ଯଦି ବହୁତ ଦିନରୁ କିଛି ଆଶା କରିକି ବସିଛନ୍ତି, କିଛି ଲୋନ୍ର ଆପ୍ଲାଏ କରିଛନ୍ତି ବା କୌଣସି ଜାଗାରୁ କୌଣସି ପ୍ରକାରର କିଛି ବି ଆଶା କରିଛନ୍ତି, ଯଦି ଆପଣଙ୍କ ଠାରୁ କେହି ଧନ ନେଇଥିଲେ, ସେ ଆଉ ଫେରାଇ ନଥିଲେ, କିନ୍ତୁ ଆପଣ ତାହା ଫେରି ପାଇବାର ଆଶା କରିଛନ୍ତି କି ସେ ବ୍ୟକ୍ତିକୁ ବା ବ୍ୟକ୍ତିଟି ଆପଣଙ୍କୁ ଫେରାଇ ଦେଉ, ଯେକୌଣସି ଆଶା ଏବଂ ମନସ୍କାମନା ତାହା ସବୁ ପୂରଣ ହେବାର ସମୟ ଏହା ଅଟେ। ତ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଅଛି। ତ ଯେବେ ସମୟ ଭଲ ଆସିଥାଏ, ସେବେ ଗ୍ରହମାନଙ୍କର ଗୋଚର, ଗ୍ରହମାନଙ୍କର ସ୍ଥିତି ଭଲ ଆସିଥାଏ। ଆପଣଙ୍କୁ କିଛିଟା କରିବାର ଅଛି, କିଛି ଏନର୍ଜେଟିକ୍ କାମ କରିବାର ଅଛି, ପଜିଟିଭ୍ ଆପଣଙ୍କୁ ରହିବାର ଅଛି। ପ୍ରତ୍ୟେକଟି କ୍ଷେତ୍ରରେ କିଛି ନା କିଛି ସକାରାତ୍ମକ ରୁହନ୍ତୁ, ଉର୍ଜାବାନ ରୁହନ୍ତୁ। କେବଳ ଆପଣ ଦେଖିବେ ଯେ ଆପଣଙ୍କ ଜୀବନରେ ଅନେକ କିଛି ବିଶେଷତା ପ୍ରାପ୍ତ କରିପାରିବେ। ଏହା ସହିତ ଆପଣ ଆଗକୁ ଆସୁଥିବା ଅହଙ୍କାର ଠାରୁ ଆପଣ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କ ଅହଙ୍କାର ହିଁ ଆପଣଙ୍କୁ ତଳକୁ ଟାଣିପାରେ। ଏବଂ ତା ସହିତ ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାକି ପ୍ରତ୍ୟେକଟି କ୍ଷେତ୍ରରେ ଆପଣଙ୍କୁ ଏମିତି ଅନେକ ଚମତ୍କାରୀ ଲାଭ ଦେଖିବା ପାଇଁ ମିଳିବ, ଯାହାକି ମାଲବ୍ୟ ଯୁଗର ଆପଣଙ୍କୁ ପ୍ରାପ୍ତ ହେବାର ଅଛି। ସେହି କାରଣରୁ ଆପଣଙ୍କର ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଦିଗରୁ ଲାଭ ପ୍ରଦାନ କରିକି ଯିବ। ତା ସହିତ ଶନିଦେବଙ୍କର ବକ୍ରିର ପ୍ରଭାବ ଯାହା ବି ଆମ ଉପରେ ରହୁଅଛି, ତାଙ୍କ ତରଫରୁ ଆପଣଙ୍କୁ ନିଶ୍ଚୟ ରୂପରେ କିଛି ନା କିଛି ଧନ ଲାଭ, ଆୟରେ ବୃଦ୍ଧି, କିଛି ନା କିଛି ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବା ପାଇଁ ଯାଉଅଛି। ତ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆସୁଥିବା ସମୟ ବହୁତ ହିଁ ଭଲ ରହିବାର ଅଛି। ତ ଗ୍ରହ ଗୋଚର ଅନୁସାରେ ସମୟ ଆପଣଙ୍କର ଆଗକୁ ବହୁତ ହିଁ ଭଲ ଭଲ ରହୁଅଛି। ତେବେ ଯେକୌଣସି କିଛି ବି ଆପଣ ନୂଆ କରିବା ପାଇଁ ପ୍ଲାନିଂ କରୁଛନ୍ତି ବା ଚାହୁଁଛନ୍ତି, ତେବେ ତାହା ସମ୍ପର୍କରେ ପ୍ଲାନ୍ କରିପାରିବେ। କୌଣସି ପ୍ରକାରର ସମସ୍ୟା ଆପଣଙ୍କର ରହିବ ନାହିଁ। ଏହି କଥାଟିକୁ ଆପଣ ବିଶେଷ ରୂପରେ ମନେ ରଖନ୍ତୁ। ତେବେ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ରୂପରେ ପଠାନ୍ତୁ ବା ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଯେଉଁମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ବା ଆମେ ଯେଉଁ ଭିଡ଼ିଓ ସର୍ବପ୍ରଥମେ ଅପଲୋଡ଼ କରିବୁ, ସେହି ଭିଡ଼ିଓକୁ ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।